ପୁଣି ଲିକ୍ ହେଲା ମ୍ୟାଟ୍ରିକ ପ୍ରଶ୍ନପତ୍ର। ପରୀକ୍ଷା ଆରମ୍ଭରୁ କିଛି ସମୟ ପରେ ମୋବାଇଲରୁ ମୋବାଇଲକୁ ଘୂରି ବୁଲିଲା ହିନ୍ଦୀ ପ୍ରଶ୍ନପତ୍ର। ପୁଣି ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ନବରଙ୍ଗପୁର ଜିଲ୍ଲାରେ ହିନ୍ଦୀ ଓ ସଂସ୍କୃତ ପେପର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ପ୍ରଥମେ ହିନ୍ଦୀ ପ୍ରଶ୍ନପତ୍ର ଓ ପରେ ସଂସ୍କୃତ ପ୍ରଶ୍ନର ଅବଜେକ୍ଟିଭ ଉତ୍ତର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ମୋବାଇଲକୁ ମୋବାଇଲ ଘୂରି ବୁଲିଥିଲା ହିନ୍ଦୀ ପ୍ରଶ୍ନପତ୍ର। ନବରଙ୍ଗପୁର ସଦର ବ୍ଲକ ବିକ୍ରମପୁର ହାଇସ୍କୁଲରେ ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସେହିପରି ଜିଲ୍ଲା ଶିକ୍ଷା ଅଧିକାରୀ ସମ୍ପୃକ୍ତ ସେଣ୍ଟର ଅନୁଧ୍ୟାନ କରିଛନ୍ତି। ଭାଇରାଲ ହେଉଥିବା ହିନ୍ଦୀ ପ୍ରଶ୍ନପତ୍ର ମେଳ ଖାଉଥିଲା ବେଳେ ବିକ୍ରମପୁର ହାଇସ୍କୁଲ ସେଣ୍ଟରରୁ ଭାଇରାଲ ହୋଇନଥିବା କହିଛନ୍ତି ଡିଇଓ। ଅନ୍ୟପଟେ ସଂସ୍କୃତ ଉତ୍ତରଖାତା ବିଷୟରେ ତଦନ୍ତ ଚାଲିଥିବା ନେଇ କହିଛନ୍ତି। ବର୍ତ୍ତମାନ ଚାଲିଛି ମ୍ୟାଟ୍ରିକ ପରୀକ୍ଷା ଓ ମ୍ୟାଟ୍ରିକ ପରୀକ୍ଷାକୁ ନେଇ ଏକ ବଡ଼ ଖବର ଆସିଛି, ଯେଉଁ ଖବର ପୂର୍ବରୁ ମଧ୍ୟ ଆସିଥିଲା, ପୁଣି ଏବେ ମଧ୍ୟ ଆସିଛି। ପୁଣି ମ୍ୟାଟ୍ରିକ ପ୍ରଶ୍ନପତ୍ର ଲିକ୍ ହୋଇଛି। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ମୋବାଇଲରୁ ମୋବାଇଲକୁ ଘୂରି ବୁଲିଲା ହିନ୍ଦୀ ପ୍ରଶ୍ନପତ୍ର। ହିନ୍ଦୀ ସହିତ ସଂସ୍କୃତ ପ୍ରଶ୍ନପତ୍ରର ଅବଜେକ୍ଟିଭ ଉତ୍ତର ଲିକ୍ ହୋଇଥିବା ଅଭିଯୋଗ ହୋଇଛି।